ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ରିପୋର୍ଟ। ଆକାଶରେ ପରସ୍ପର ସହିତ ଧକ୍କା ଖାଇ ଜଳିଗଲା ଦୁଇଟି ଲଢୁଆ ବିମାନ, ଦୁଇ ପାଇଲଟଙ୍କର ମୃତ୍ୟୁ। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣାଟି କେଉଁଭଳି ଭାବେ ରହିଥିଲା। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶନିବାର ଦିନ ଆପିଏ ବାୟୁସେନା ଘାଟି ଆକାଶରେ ଦୁଇଟି କଲମ୍ବୀୟ ବାୟୁସେନା ବିମାନ ପରସ୍ପର ସହିତ ଧକ୍କା ଖାଇ ପଡ଼ିଯାଇଥିବା ବିଭିନ୍ନ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ଏହି ଦୁର୍ଘଟଣାରେ ଉଭୟ ବିମାନର ପାଇଲଟ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏହି ଦୁଃଖଦ ଘଟଣାର ଭିଡିଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆପିଏ ବାୟୁସେନା ଘାଟିରେ ଉଭୟ ବିମାନ ପ୍ରଶିକ୍ଷଣ ଅଭ୍ୟାସ କରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଦେଶର ବାୟୁସେନା ଜାରି କରିଥିବା ବିବୃତ୍ତିରେ ଉଲ୍ଲେଖ ଅଛି ଯେ ଏହି ଭୟାବହ ଦୁର୍ଘଟଣା ଯୋଗୁଁ ଅନନ୍ୟ ଦୁଇ ଜଣ ପାଇଲଟଙ୍କର ମୃତ୍ୟୁ ହୋଇଛି। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳୁଛି, ପ୍ରଶିକ୍ଷଣ ଅଭ୍ୟାସ ବେଳେ କେତେଗୁଡ଼ିଏ ଲଢୁଆ ବିମାନ ଆକାଶରେ ଚକ୍ରାକାରରେ ବୁଲୁଥିବା ବେଳେ ଦୁଇଟି ଟି-27 ଟ୍ୟୁକାନୋ ବିମାନ ପରସ୍ପର ସହିତ ଧକ୍କା ଖାଇ ପଡ଼ିଯାଉଛନ୍ତି। ଦୁଇ ପାଇଲଟଙ୍କର ବିୟୋଗରେ ଦୁଃଖ ବ୍ୟକ୍ତ କରି କଲମ୍ବୀୟ ବାୟୁସେନା ଲେଖିଛି, ମୃତ ପାଇଲଟଙ୍କ ପରିବାରବର୍ଗ ପ୍ରତି ସମବେଦନା ଜଣାଉଛୁ। ଏବଂ ସୂଚନାଯୋଗ୍ୟ, ବ୍ରାଜିଲୀୟ ବାୟୁସେନା ଦ୍ୱାରା ବିକଶିତ ଟି-27 ଲଢୁଆ ବିମାନକୁ ଅଧିକାଂଶ ଦକ୍ଷିଣ ଆମେରିକୀୟ ବାୟୁସେନା ବ୍ୟବହାର କରନ୍ତି। ଆଉ ପ୍ରଶିକ୍ଷଣ ବେଳେ ବର୍ତ୍ତମାନ ସମୟରେ ଏଭଳି ବଡ଼ ଦୁଃଖ ଖବର ସାମ୍ନାକୁ ଆସୁଛି। ଆକାଶରେ ଧକ୍କା ଖାଇ ପରସ୍ପର ସହିତ ଏହି ଲଢୁଆ ବିମାନ ଦୁଇଟି ପଡ଼ିଯାଇଛି, ଯେଉଁଥିରେ କି ପାଇଲଟଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଦୁଃଖଦ ଖବରକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।